ଜୁହାର ଦର୍ଶକ ବନ୍ଧୁ, ଜଗନ୍ନାଥପୁରୀରେ ଜଗନ୍ନାଥଙ୍କୁ ନେଇକରି ଅନେକ ଚର୍ଚ୍ଚା ଚାଲିଛେ। ତ ସୋନପୁର ଜିଲ୍ଲାରେ ଜଗନ୍ନାଥଙ୍କର ଅସଲ ଏକାନ୍ତ ବାସର ଜାଗାକେ ନେଇକରି ସଂଗ୍ରାମ ଜାରି ରହିଛେ। ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ପାତାଳୀ ଶ୍ରୀକ୍ଷେତ୍ରର ବାସ୍ତବିକ ସ୍ଥାନ ଚିହ୍ନଟ କରବାର ଲାଗି ବାଘପାଲି ତ୍ରିକୁଟ ବିକାଶ ପରିଷଦ ବରଷ ବରଷ ଧରିକରି ସଂଗ୍ରାମ ଚଲେଇଛେ। ତାଙ୍କର ସାଙ୍ଗେ ଆମ ଆଦମୀ ପାର୍ଟି ବି ସହଯୋଗ କରୁଛେ। ଦୁହିଁଙ୍କର ମିଳିତ ଦାବି ଲାଗି ଗତ ଦିନେ ଏଏସ୍ଆଇ ଦଳ ଭାରତ ସରକାର ତରଫରୁ ଆସିକରି ନିରୀକ୍ଷଣ ପରୀକ୍ଷଣ ଆଲୋଚନା କରିଥିଲେ। ଏଏସ୍ଆଇ ଦଳରେ Ashok Kumar Patel, doctor Jiban Patnaik, doctor KP Padhi, doctor Nandakishore Swain, Ashwini Kumar Satapathy ସାମିଲ ଥିଲେ। ସେମାନେ ପାତାଳୀ ଶ୍ରୀକ୍ଷେତ୍ର ପରିଷଦର ମୁଖ୍ୟ କମ୍ବୋଧର କର୍ଣ୍ଣ, ଗାଁର ସୁଧୀଜନ ଆଉ ଆପର ସୁରେଶ କଲତା, ପୃଥ୍ୱୀରାଜ ଜଗଦଲା ସାଙ୍ଗରେ ଅନେକ ସମୟ ଧରିକରି ଆଲୋଚନା କରିଥିଲେ। ସୂଚନା ଥାଉ ଯେ ବର୍ତ୍ତମାନରେ ପୂର୍ବତନ ସରକାର ଯେନ୍ ପାତାଳୀ ଶ୍ରୀକ୍ଷେତ୍ର ଲାଗି କୋଟି କୋଟି ଟଙ୍କା ଦେଇଥିଲା, ସେ ଜାଗାକେ ପାତାଳୀ ଶ୍ରୀକ୍ଷେତ୍ର ସୁରକ୍ଷା ପରିଷଦ ନକଲି ପାତାଳୀ କହୁଛନ୍। କିଛି ରାଜନୀତି କରି ଖଲ ଉଦ୍ଦେଶ୍ୟରେ ସେ ଜାଗାକେ ପାତାଳୀ ଶ୍ରୀକ୍ଷେତ୍ର କହି ବିକାଶ କରାଯାଇଥିଲା। ତାର ଘୋର ବିରୋଧ କରିଛେ ପାତାଳୀ ଶ୍ରୀକ୍ଷେତ୍ର ସୁରକ୍ଷା ପରିଷଦ। ତ ଆସୁନ ଜାନମା ଉକ୍ତ ରୋଚକ ବିଷୟ କେ ନେଇକରି ଅନେକ କଥା। ଧନ୍ୟବାଦ।
ହଁ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପାତାଳୀ ଶ୍ରୀକ୍ଷେତ୍ରର ଯେନ୍ ସର୍ଭେ ଲାଗି ଆସିଥିଲେ ଏଏସ୍ଆଇ ଟିମ୍, ସେ ସର୍ଭେ କଲେ କାଇଁ? ଆପଣଙ୍କର କାଣା ମତାମତ ରହିଛି?
ଆଜ୍ଞା, ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ବିବାଦୀୟ ପାତାଳୀ ଶ୍ରୀକ୍ଷେତ୍ର ସ୍ଥାନ ନିରୂପଣ ପାଇଁ ପୂର୍ବରୁ ବିବାଦ ଜାରି ରହିଛେ ଏବଂ ଗତ ସରକାରର ବାରମ୍ବାର ଚିଠି ବି ହେଇଥିଲେ ମଧ୍ୟ ତଦନ୍ତ ହୋଇନାହିଁ। ଏବେ ଏହି ସରକାରଙ୍କ ଜାଗାରେ ଆମର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ 1/7/24ରେ ଚିଠି ଆମେ ଦେବାରୁ ସେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟକୁ ଅରିଜିନାଲ ସ୍ପଟ ଚିହ୍ନଟ ପାଇଁ ଚିଠି କଲେ। ତ ଏବେ ଗତ 16 ତାରିଖ ଦିନ ଆମର ଷ୍ଟେଟ୍ ଆର୍କୋଲୋଜିର ସୁପରିଟେଣ୍ଡେଣ୍ଟଙ୍କ ସମେତ ସେଣ୍ଟର ଆର୍କୋଲୋଜିର ସୁପରିଟେଣ୍ଡେଣ୍ଟ ସହ ଉଭୟ ସୁପରିଟେଣ୍ଡେଣ୍ଟଙ୍କ ସହ 5 ଜଣିଆ କମିଟି ଏବେ ଯାଞ୍ଚ କରିବାକୁ ଆସି ଯାଞ୍ଚ କରି ଯାଇଛନ୍ତି। ତ ଆମର ଦାବି ଥିଲା ତ୍ରିକୁଟ ପାହାଡ଼ ଏବଂ ଛେଲିଆ ପାହାଡ଼ ଗୁମ୍ଫା ଏବଂ ଗାତ କେଉଁ ପୀଠଟି ଅରିଜିନାଲ, ଏ ହେଉଛି ଆମର ସିଲେକ୍ସନ କରିବାର କେଉଁଟା ଅରିଜିନାଲ। ତ ଯାଞ୍ଚ କରି ଯାଇଛନ୍ତି, ଆମେ ରିପୋର୍ଟକୁ ଆଶା କରିବା ଯେ କେଉଁ ପୀଠ ଅରିଜିନାଲ। ଯେ ପର୍ଯ୍ୟନ୍ତ ସତ୍ୟ ସାମ୍ନାକୁ ନ ଆସିଛି ସେ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ। ଏବେ ଆର୍କୋଲୋଜି ସୁପରିଟେଣ୍ଡେଣ୍ଟଙ୍କ ସ୍ଥାନରୁ ଆର୍କୋଲୋଜି ଡିଜି ସମେତ ସରକାର ତଥା ହାଇକୋର୍ଟରୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ, କିନ୍ତୁ ସତ୍ୟ ସାମ୍ନାକୁ ନ ଆସିବା ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ। ଜୟ ଜଗନ୍ନାଥ। ମୁଁ କମୁଧର କର୍ଣ୍ଣ, ତ୍ରିକୁଟ କ୍ଷେତ୍ର ସୁରକ୍ଷା ଓ ବିକାଶ ପରିଷଦ ଟ୍ରଷ୍ଟର ସଭାପତି। ଜୟ ଜଗନ୍ନାଥ।